ରାଜ୍ୟରେ ଜାତୀୟ ଶିକ୍ଷାନୀତି ଲାଗୁ ପୂର୍ବରୁ ସରକାରଙ୍କୁ ଝଟକା। ପ୍ରଥମେ ଶିଶୁବାଟିକାରେ ପଢ଼ାଇବାକୁ ରୋକଠୋକ ମନା। ଏବେ ଶିଶୁବାଟିକାରେ ନାମଲେଖା ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିମନ୍ତ୍ରଣ ପତ୍ର ବଣ୍ଟନକୁ ନାପସନ୍ଦ। ଏପ୍ରିଲ ୨ ତାରିଖରେ ପିଲାଙ୍କ ନାମଲେଖା ନେଇ ସଚେତନ ଅଛନ୍ତି ଅଭିଭାବକ। ତେଣୁ ସରକାର ଅଯଥାରେ ପ୍ରଚାର ପ୍ରସାର କରିବାର ଆବଶ୍ୟକତା ନାହିଁ। ଏମିତି କହି ସରକାରଙ୍କୁ ରୋକଠୋକ ଶୁଣାଇ ଦେଇଛନ୍ତି ପ୍ରାଥମିକ ଶିକ୍ଷକ। ବିଦ୍ୟାଳୟରେ ଭିତ୍ତିଭୂମିର ବିକାଶ ସାଙ୍ଗକୁ ଶ୍ରେଣୀଗୃହ, ଖେଳ ପଡ଼ିଆ, ବିଶୁଦ୍ଧ ପାନୀୟ ଜଳ ଓ ଶୌଚାଳୟର ଅଭାବ ରହିଛି। ତା ସହ ଶିକ୍ଷକ ନଥିବାରୁ ପ୍ରଭାବିତ ହେଉଛି ପାଠପଢ଼ା। ଓଡ଼ିଶାରେ 7000 ଘରୋଇ ସ୍କୁଲରେ 84,000 ଶିକ୍ଷକ ନିଯୁକ୍ତି ହୋଇଛନ୍ତି, ଯେଉଁଠି ପ୍ରତି ବିଦ୍ୟାଳୟ ପିଛା 12 ଜଣ ଶିକ୍ଷକ ରହିଛନ୍ତି। ତେଣୁ 45,000 ସରକାରୀ ସ୍କୁଲ ପାଇଁ 1,36,000 ଶିକ୍ଷକ ପଦବୀ ରହିଛି। ଅର୍ଥାତ୍ ଗୋଟିଏ ବିଦ୍ୟାଳୟ ପାଇଁ ମାତ୍ର 3 ଜଣ ଶିକ୍ଷକ ନିଯୁକ୍ତି ହୋଇଛନ୍ତି। ସରକାରୀ ରିପୋର୍ଟ ଅନୁଯାୟୀ ଖାଲି ପଡ଼ିଛି 60,000ରୁ ଅଧିକ ଶିକ୍ଷକ ପଦବୀ। ଏଭଳି ସ୍ଥିତିରେ ଶିଶୁ ବାଟିକା ଖୋଲାଯିବା ସହ ବିଦ୍ୟାଳୟରେ ଶ୍ରେଣୀ ବଢ଼ାଉଛନ୍ତି ସରକାର। ତେଣୁ ପ୍ରହସନ ନ କରି ବିଦ୍ୟାଳୟରେ ଶିକ୍ଷକ ଓ ଶିକ୍ଷା ଭିତ୍ତିଭୂମିକୁ ସୁଧାରିବାକୁ ଦାବି କରିଛି ଶିକ୍ଷକ ସଂଘ।
ଯେହେତୁ ବାଲବାଟିକା ଖୋଲିଛନ୍ତି ଏବଂ 2010 ମସିହାରେ ଶିକ୍ଷା ଅଧିକାର ଆଇନ ଆଣିଛନ୍ତି, ଦୁଇଟା ଶ୍ରେଣୀ ବଢ଼େଇଛନ୍ତି, ତେଣୁ ସେଥିପାଇଁ ଅଧିକ ଶିକ୍ଷକ ପଦବୀ ସୃଷ୍ଟି କରିବା ପାଇଁ ଆମେ ସରକାରଙ୍କୁ ଦାବି କରୁଛୁ। ତେଣୁ ଅଯଥାରେ ଏଇ ଯେଉଁ ଆଡ଼ଭର୍ଟାଇଜମେଣ୍ଟ ନ କରି ଯାହା ବିଦ୍ୟାଳୟର ଆବଶ୍ୟକତା ଅଛି, ଭିତ୍ତିଭୂମିର ବିକାଶ ଏବଂ ଶିକ୍ଷକ ନିଯୁକ୍ତି, ଆକୁ କଲେ ଶିକ୍ଷାଦାନ ଏବଂ ଶିକ୍ଷା ବ୍ୟବସ୍ଥା ସଠିକ୍ ରୂପାୟନ ହୋଇପାରିବ।
ସେପଟେ ଶିଶୁ ବାଟିକା ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିମନ୍ତ୍ରଣ ପ୍ରସଙ୍ଗକୁ ଜୋରଦାର ନିନ୍ଦା କରିଛି ଓଡ଼ିଶା ଅଭିଭାବକ ମହାସଂଘ। ସରକାରଙ୍କ ସହ ଏନେଇ ବୈଠକ ମଧ୍ୟ ହୋଇଛି। ବିଦ୍ୟାଳୟରେ ଭିତ୍ତିଭୂମି ନାହିଁ କି ଆବଶ୍ୟକ ମାନବ ସମ୍ବଳ ନାହିଁ। ଏବେ ବି ବିଦ୍ୟାଳୟରେ 5ଟି ଶ୍ରେଣୀକୁ ଜଣେ ଲେଖାଏଁ ଶିକ୍ଷକ ଅଛନ୍ତି। ପ୍ରଥମେ ଶିକ୍ଷକଙ୍କୁ ନିଯୁକ୍ତି ସାଙ୍ଗକୁ ପ୍ରଶିକ୍ଷଣ ଦିଆଯାଉ, ପରେ ଶିଶୁ ବାଟିକା ଲାଗୁ କରିବାକୁ ଦାବି କରିଛି ଅଭିଭାବକ ମହାସଂଘ। ସେହିପରି ଶିକ୍ଷା ଅଧିକାର ଦିଗରେ କାର୍ଯ୍ୟ କରୁଥିବା ଅନୁଷ୍ଠାନ ମଧ୍ୟ ସରକାରଙ୍କ ଏଭଳି ଆଭିମୁଖ୍ୟକୁ ସମାଲୋଚନା କରିଛନ୍ତି।
ବାରମ୍ବାର ଆମେ କାଲି ମଧ୍ୟ ସେଇଟା କହୁଥିଲୁ, ଆପଣମାନେ ପ୍ରଥମେ ଗୋଟେ ରେଡ଼ିନେସ୍ ପ୍ରୋଗ୍ରାମ୍ କରନ୍ତୁ। ରେଡ଼ିନେସ୍ ମାନେ କ'ଣ? ବାଲବାଟିକା ଯିବା ପାଇଁ ତା'ର ପିଲା ଯେଉଁ ଆମ୍ବିଏନ୍ସ, ଯେଉଁ ଏକାଡେମିକ୍ ଆମ୍ବିଏନ୍ସ, ସେଇଟା ରହିବାର ଅଛି। ଶୈକ୍ଷିକ ଭାଷା ଗୋଟେ ବାତାବରଣ ରହିବାର ଅଛି। ସେଠି ଦେଖିବାର ଅଛି ଯେ ଏଇ ପ୍ରକୃତରେ ବାଲବାଟିକା ହେବା ପାଇଁ ତା'ର ବାତାବରଣଟା ସେଇଭଳିଆ ଆମ ପାଖରେ ଅଛି କି ନାହିଁ। ଯଦି ନାହିଁ, ତାହେଲେ ଏମିତି ଜବରଦସ୍ତି କରିକି କ'ଣ ଚିଠି ଦେଇ ଲେଖିଦେଲେ ମାନେ ହେଇଯିବ ନା? ଏଗୁଡ଼ା ସବୁ ଭାଣ୍ଡାମି, ଗୋଟେ ଭାଣ୍ଡାମି ଛଡ଼ା ଆଉ କିଛି ନଥିଙ୍ଗ ଏଲ୍ସ।
କିନ୍ତୁ ଏନ୍ଇପିଟା ଗୋଟେ ଫ୍ରେମୱାର୍କ, ସେଟା ସମସ୍ତଙ୍କୁ ବାଧ୍ୟ କରାଯାଇପାରିବନି। ସେଥିପାଇଁ ଯେଉଁଟା ତାମିଲନାଡ଼ୁ ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ ଅପୋଜ କରୁଛି, କାହିଁକି ଏନ୍ଇପି ଗୋଟେ ନ୍ୟାସନାଲ୍ ଲେଭେଲରେ ଗୋଟେ ପର୍ସପେକ୍ଟିଭ, ସେଟା ଷ୍ଟେଟ୍କୁ ଦିଆହେଉଛି। କାହିଁକି ଦୁଇ ଜଣଙ୍କର ଦାୟିତ୍ୱ ରହିଛି, ସେଣ୍ଟର ମଧ୍ୟ କିଛି ଦାୟିତ୍ୱ ଅଛି, ଷ୍ଟେଟ୍ର ମଧ୍ୟ କିଛି ଦାୟିତ୍ୱ ଅଛି। ତେଣୁ ଷ୍ଟେଟ୍ର କିଛି ଫ୍ରିଡ଼ମ୍ ରହିବା କଥା, ସେମାନେ ତାଙ୍କୁ ନିଜ କଣ୍ଟେକ୍ସଟରେ କିଛି ନୂଆ ଜିନିଷ କରିବା କଥା।
ରାଜ୍ୟର ଶିକ୍ଷା ବ୍ୟବସ୍ଥା ଓ ସ୍ଥିତିକୁ ନ ଦେଖି କେନ୍ଦ୍ରର ଚାପ ଆଗରେ ମୁଣ୍ଡ ନୁଆଇଛନ୍ତି ସରକାର। ବାସ୍ତବତାକୁ ଅନୁଧ୍ୟାନ ନ କରି ମନଇଚ୍ଛା ନିଷ୍ପତ୍ତି ନିଆଯାଉଥିବା ଅଭିଯୋଗ ହୋଇଛି। ଏହା ବିରୋଧରେ ରାଜ୍ୟବ୍ୟାପୀ ବିଶାଳ ଆନ୍ଦୋଳନ ପାଇଁ ଚେତାବନୀ ଦେଇଛି ସଂଘ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦିଲୀପଙ୍କ ସହ ମଳୟରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।